କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତ ନୂଆହାଟ ଗ୍ରାମର କାହ୍ନୁଚରଣ ବେହେରା, ବୟସ 34 ବର୍ଷ। ଆଜକୁ 28 ବର୍ଷ ତଳେ ସାଇକେଲ ଚକାରେ ଗୋଡ଼ ପଡ଼ିଯିବାରୁ ଗୋଇଠିରେ ରକ୍ତ ଜମାଟ ବାନ୍ଧିଥିଲା। ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଧୀରେ ଧୀରେ ସ୍ନାୟୁଗୁଡ଼ିକ ଦୁର୍ବଳ ହେବାରେ ଲାଗିଥିଲା। ପରେ ଘରେ ଲୋକ ଜାଣିବା ବେଳକୁ ଦୁର୍ବଳ ହୋଇଯାଇଥିଲା ଗୋଡ଼। ପରିବାର ପକ୍ଷରୁ କାହ୍ନୁଙ୍କୁ ଚିକିତ୍ସା କରାଇଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ତାଙ୍କୁ ଅପରେସନ କରିବାକୁ ଡାକ୍ତର କହିଥିଲେ। ଅପରେସନ ପାଇଁ ଅର୍ଥ ଅଭାବରୁ ପରିବାର ଲୋକେ ଘରକୁ ଫେରାଇ ଆଣିଥିଲେ କାହ୍ନୁଙ୍କୁ। ସେବେଠାରୁ ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ଆଉ ଖୋଜୁଛନ୍ତି ଅନ୍ୟର ସାହାରା। ଠିକ୍ ଏହି ସମୟରେ ପୋର ପିପୁଲ ସର୍ଭିସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ବଢ଼ାଇଛନ୍ତି ସହଯୋଗର ହାତ। ଟ୍ରଷ୍ଟର କର୍ମକର୍ତ୍ତାମାନେ କାହ୍ନୁଙ୍କୁ ଏକ ହ୍ୱିଲ୍ ଚେୟାର ଓ ଫଳମୂଳ ପ୍ରଦାନ କରିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ।
ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ପୋର ପିପୁଲ ସର୍ଭିସ ଅର୍ଗାନାଇଜେସନ ମୁଁ ଆଡ଼ଭାଇଜର ଅଛି।
ଆଜି କେଉଁଠିକି ଆସିଥିଲେ?
ଏହା ଗରିବ ଓ ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଆମ ଅର୍ଗାନାଇଜେସନ ତରଫରୁ କିଛି କାର୍ଯ୍ୟକ୍ରମ କରାଯାଏ। ଆମେ ଖବର ପାଇଲୁ ଏବଂ ଦେଖିବାକୁ ଆସିଥିଲୁ ଭାଇଙ୍କି ଯେ ଛୋଟବେଳେ ଯେ ଗୋଟେ ସାଇକେଲରେ ଭିତରେ ଗୋଡ଼ ପଶିଯିବାରୁ ତାଙ୍କର ସମସ୍ୟା ହେଲା। ସେ ସବୁ ପ୍ରଶାସନିକ ଅଧିକାରୀ, ମେଡ଼ିକାଲ କତିରୁ ଆରମ୍ଭ କରି ବିଭିନ୍ନ ସରପଞ୍ଚ ଆଉ ଅନ୍ୟାନ୍ୟ ପଦାଧିକାରୀକି ଲିଖିତ ଆକାରରେ ଦେଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନାହାନ୍ତି। ତେଣୁ ଯେଉଁଟା ଦୁଃଖର ପରିତାପର ବିଷୟ, ଆମ ଅର୍ଗାନାଇଜେସନ୍ ଯୋଗୁଁ ସେଇ ପାଇଁ କାମ କରୁଛି। ତେଣୁ ଆଜି ଯେ କାହ୍ନୁଚରଣ ବେହେରା, ଯିଏ ଆମର ସାନ ଭାଇ ହେବ, ତାକୁ ଆମେ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିଛୁ। ତେଣୁ ତାଙ୍କ ଅବସ୍ଥା ଦେଖନ୍ତୁ, ଦୟନୀୟ ଅବସ୍ଥା। ଏବେ ବି ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ହୁଏତ ସେ ଭଲ ହେଇକି ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିପାରନ୍ତେ। ସେମାନଙ୍କ କତିରେ ଆମେ ସରକାରଙ୍କ କାର୍ଯ୍ୟକ୍ରମକୁ ପହଞ୍ଚାଇବା ସହିତ ଆଉ ସଂଗଠନ ତରଫରୁ ଯେ କିଛି ଗରିବ ଓ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କୁ ଆପତ୍ତିକାଳୀନ ସହାୟତା ଆମେ ଯୋଗାଇ ଦେଉଛୁ। ବିଶେଷ କରିକି ଯେଉଁଠି ଆମ ସମାଜରେ ଆମେ ଦେଖୁଛୁ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆମ ସଂଗଠନ ସବୁବେଳେ ସାହାଯ୍ୟର ହାତ ବଢ଼େଇଛି।
ସେ ଆମେ ତ ସେମିତି ନଥିଲୁ ପାଖରେ, ସେ ଥିବା ଲୋକ ନେଇକରି ସେ ତା ଦେହରେ ସେ ଦେଖେଇଛନ୍ତି। ସେଥିପାଇଁ ଆମେ ତ
ଆଜି କେତେ ବର୍ଷ ହେଲା ସେ ଏପରି ଅବସ୍ଥା ଅଛନ୍ତି, ଗୋଡ଼ ଚାଲି?
ଇଏ ହେବ 18 ବର୍ଷ ନେଇଯିବ।
କ'ଣ ହେଇଛି?
ନା କ'ଣ ଆପଣଙ୍କର?
କାହ୍ନୁଚରଣ ବେହେରା।
ଘର?
ଘର ନୂଆହାଟ, ଲକ୍ଷ୍ମୀନାରାୟଣ ପଞ୍ଚାୟତ, ନୂଆହାଟ, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣଙ୍କର କ'ଣ ହେଇଛି, କେତେ ଦିନ ଠାରୁ ହେଲାଣି?
ଏଇଟା ମୁଁ ଛୋଟବେଳୁ ହେଲାଣି।
କ'ଣ ହେଇଛି?
ମାନେ ଛୋଟବେଳୁ ମୋର ସାଇକେଲ ଦେହରେ ଗୋଡ଼ ଇଏ ହେଇଯାଇଥିଲା, ସାଇକେଲ ଦେହରେ ପଶିକି ଖାଇଯାଇଥିଲା। ସେଦିନରୁ ଶୁଖିବା ଟିକେ ଲେଟ୍ ହେଲା, 4-5 ମାସ କୁଆଡ଼େ ଲାଗି ଯାଇଥିଲା। ମୁଁ ଜାଣିନି, ଛୋଟବେଳୁ କହୁଥିଲେ ବାପା ମା'। ତାପରେ ଧୀରେ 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 ଚାଲିବା ମୋର ଇଏ ହେଇକି ନା ପୁରା ବେଡ଼୍ ହେଇଯାଇଛି, ବେଡ଼୍ ରେଷ୍ଟ।
ଉଠି ବସି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ
ନାଉ କରିକି ବାପା ନେଉଛନ୍ତି ଲାଟ୍ରିନ୍ କରିକି ଆସୁଛି, ସେଠୁ ଗାଧେଇ ଯାଉଛନ୍ତି, ନେଇକି ଯାଉଛନ୍ତି, ଫେର ନାଉ କରିକି ଘରକୁ ନେଉଛନ୍ତି ଆଉ।
ଆପଣଙ୍କୁ କ'ଣ ସବୁ ସରକାରୀ ସହାୟତା ମିଳିଛି?
ସରକାରୀ ସହାୟତା କେବଳ ଭତ୍ତା ମିଳିଛି, ତା ବି ଠିକ୍ସେ ମିଳିନି।
ଆପଣ ଭତ୍ତା କେତେ ଲେଖା ଦେଉଛନ୍ତି?
500 ଟଙ୍କା ଲେଖାଁ ଦେଉଛନ୍ତି। ସରକାର ତରଫରୁ 2 ବର୍ଷ ତଳେ ଘୋଷଣା ହେଇଥିଲା ଯେ 700 ଟଙ୍କା ଲେଖାଁ ମିଳିବ 50% ଉପରକୁ ହେଲେ। ମୁଁ 90% ହେଇଛି। ଫେର ଅଫଲାଇନ୍ ସାର୍ଟିଫିକେଟ୍ ଥିଲା, ସରକାର କହିଲେ ଅନଲାଇନ୍ ସାର୍ଟିଫିକେଟ୍ ଆବେଦନ କର। ଅନଲାଇନ୍ ସାର୍ଟିଫିକେଟ୍ ଆଣିଲା ପରେ ବି ମୁଁ ସେଇ 500 ଟଙ୍କା ଲେଖାଁ ପାଉଛି।
ଆଉ କିଛି ମିଳୁନି?
ନାଇଁ।
ଏ ବାବଦରେ କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ? ଆପଣ ଯଦି ଠିକ୍ ସେ ଟ୍ରିଟମେଣ୍ଟ ହେଇପାରିଲେ, ଆପଣ ଲାଗୁଛି ଆପଣ ଭଲ ହେଇପାରିବେ?
ସରକାର ଯଦି ଚାହିଁବେ ତାହେଲେ ଖର୍ଚ୍ଚ କରିବେ ଯଦି ତାହେଲେ ହେଇପାରିବ।
କ'ଣ ସରକାର ଚାହିଁବେ?
ସରକାର ଚାହିଁଲେ ଯଦି ମୁଁ କେଉଁଠି ମୋର ବ୍ୟବସ୍ଥା କରେଇକି ଭଲ କରିବା ପାଇଁ ଯଦି ଚେଷ୍ଟା କରିବେ, ମୁଁ ଭାବୁଛି ମୁଁ ଭଲ ହେଇପାରିବି।
ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ, ମୋର ଯାହା ସହାୟତା ଏବେ ମିଳୁଛି ସେଇଟା ମୋତେ ଦିଆଯାଉ, ଯେଉଁଟା ମିଳିବା ହକ ମୋର ଅଛି।
ରାଜନଗରରୁ ନିରୁପମା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।